ସାରା ଦେଶରେ ତାତି ଆରମ୍ଭ ହୋଇଥିବା ବେଳେ ଉତ୍ତରାଖଣ୍ଡରୁ ଆସିଛି ବରଫ ବର୍ଷାର ଦୃଶ୍ୟ। ଉତ୍ତରକାଶୀ ଗଙ୍ଗୋତ୍ରୀରେ ସୋମବାର ସକାଳୁ ପ୍ରବଳ ତୁଷାରପାତ ହୋଇଛି। ଏଠାକୁ ଆସିଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ତୁଷାରପାତର ଭରପୁର ମଜା ଉଠାଇଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ତୁଷାରପାତ ହୋଇଛି। ଲାହୋଲ ସ୍ପିତିର ବିଭିନ୍ନ ଅଞ୍ଚଳରେ ବରଫ ବର୍ଷା ଲାଗି ରହିଛି। ସେପଟେ ଜମ୍ମୁ କାଶ୍ମୀରରେ ବରଫରେ ପୋତି ହୋଇଯାଇଥିବା ରାସ୍ତା ସବୁକୁ ସଫା କରାଯାଉଛି। ଜମ୍ମୁ ଓ କାଶ୍ମୀରର ରଜୌରୀରେ ବରଫ ସଫା କରାଯାଇଛି। ପ୍ରବଳ ତୁଷାରପାତରେ ମୁଗଲ ରୋଡରେ ଜମି ରହିଥିବା ବରଫକୁ ସଫା କରାଯାଇ ଗମନାଗମନ ଉପଯୋଗୀ କରାଯାଇଛି। ଦକ୍ଷିଣ କାଶ୍ମୀରରେ ଥିବା ସୋପିଆଁ ସହ ପୁଞ୍ଚ ଓ ରଜୌରୀକୁ ଯୋଡ଼ିଥାଏ ମୁଗଲ ରୋଡ। ତେବେ ସାରା ଭାରତରେ ଯେବେ ତାତି ବଢ଼ିଛି, ସେହି ସମୟରେ ଜମ୍ମୁ କାଶ୍ମୀରରୁ ଚିତ୍ର ଆସିଛି ବରଫ ବର୍ଷାର ଚିତ୍ର ଏବଂ ହିମାଚଳରେ ମଧ୍ୟ। ସେପଟେ ହିମାଚଳ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ହୋଇଛି ଏବଂ ରାସ୍ତାଘାଟକୁ ମଧ୍ୟ ସଫା କରାଯାଉଛି, ବରଫ ସବୁକୁ ସଫା କରାଯାଉଛି, ରାସ୍ତାକୁ ଗମନାଗମନ ଉପଯୋଗୀ କରାଯାଉଛି। ଜମ୍ମୁ କାଶ୍ମୀର ଓ ହିମାଚଳରେ ଏଭଳି ଦୃଶ୍ୟ ଆସିଛି ଯେଉଁଠି ବରଫ ବର୍ଷା ହେଉଛି। କେଉଁଠି ତାତି ଓ କେଉଁଠି ତୁଷାରପାତର ଚିତ୍ର।